ଏବେ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସମସ୍ତ କିଷାନ ଜାଣିଥିବେ ଯେ ଏବେ ଯାହାକି ପୂର୍ବରୁ ସେଭେନ୍ଥ କିସ୍ତି ମିଳିଥିଲା, ଏବେ ଅଷ୍ଟମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ ଆରି ଭିତରେ ବହୁତ ସାରା ଚାଷୀଙ୍କ ମଧ୍ୟ ଦ୍ୱନ୍ଦ୍ୱ ପଡ଼ିଯାଇଛି। ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସୁଛି କି ସେମାନଙ୍କୁ ଏପର୍ଯ୍ୟନ୍ତ ପୂର୍ବ କିସ୍ତି ଟଙ୍କା ମିଳିପାରି ନାହିଁ ବା ସେମାନଙ୍କ କିଛି ଲୋକଙ୍କର ଏପର୍ଯ୍ୟନ୍ତ ପେଣ୍ଡିଂ ହେଇଅଛି। ସେମାନଙ୍କ ପେଣ୍ଡିଂ କେମିତି କ'ଣ ହଟିବ, ତା ସହିତ ଏବେ କିଷାନ ଟଙ୍କା କେମିତି କ'ଣ ପାଇବେ, ଏ ବାବଦରେ ଗୋଟେ ବଡ଼ ଇନଫର୍ମେସନ୍ ଆସିଛି। ସମସ୍ତେ ମଧ୍ୟ କିଷାନ ଟଙ୍କା ପାଇପାରିବେ ଆଉ ମଧ୍ୟ କାଳିଆ ଟଙ୍କା ମଧ୍ୟ ପାଇପାରିବେ, ଯେଉଁ ସବୁ କିଷାନ ଭାଇମାନେ ଏପର୍ଯ୍ୟନ୍ତ ତାଙ୍କ ଫ୍ୟାମିଲିରୁ କେହି ଏପର୍ଯ୍ୟନ୍ତ ଟଙ୍କା କେହି ପାଉନାହାନ୍ତି। ଯଦି ଆପଣଙ୍କ ଫ୍ୟାମିଲିରେ ଆପଣ ଏପର୍ଯ୍ୟନ୍ତ କେହି ଟଙ୍କା ପାଇନାହାନ୍ତି, ଆପଣଙ୍କୁ ମଧ୍ୟ ମିଳିପାରିବ କିଷାନ ଏବଂ କାଳିଆ ଟଙ୍କା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ସମସ୍ତେ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ ଏଭଳି ଲାଟେଷ୍ଟ ଇନଫର୍ମେସନ୍ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ତ ଏଇଠି କହି ରଖୁଛି ଯେ ବର୍ତ୍ତମାନ ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କିଷାନ ଟଙ୍କା ପୂର୍ବରୁ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ମିଳିପାରିବ। ତାହା ସହିତ ଏବେ କହି ରଖୁଛି ଯେ ଅଷ୍ଟମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଏବେ ମିଳିବାକୁ ଯାଉଛି। ଆମ ଓଡ଼ିଶାରେ ଯେ ଅଷ୍ଟମ କିସ୍ତି ଟଙ୍କା ଅଲରେଡ଼ି ମିଳିବା ଆରମ୍ଭ ହୋଇଯାଇଛି। ଅଲରେଡ଼ି ପଶ୍ଚିମବଙ୍ଗ ଏବଂ ଆସାମରେ ମିଳିବା ଆରମ୍ଭ ହୋଇଯାଇଛି, ଯାହାକି ଆମ ଓଡ଼ିଶାରେ ମଧ୍ୟ ମିଳିବାକୁ ଯାଉଛି। ଏଇ ମାସରୁ, ଯାହାକି ଲାଷ୍ଟ ହପ୍ତାଠାରୁ ମିଳିବାକୁ ଯାଉଛି କିଷାନ ଟଙ୍କା ଅଷ୍ଟମ କିସ୍ତି 2000 ଟଙ୍କା। ତ ଆରି ଭିତରେ ଯେଉଁ ସବୁ କିଷାନମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ମିଳିପାରିବ। ସେଥିପାଇଁ ଆପଣଙ୍କର ଯାହା ବି ଭୁଲ ଟଙ୍କା ଅଛି, ବହୁତ ସାରା ଲୋକ ମଧ୍ୟ କରେକ୍ସନ୍ ମଧ୍ୟ କରିସାରିଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣ ଏପର୍ଯ୍ୟନ୍ତ କରେକ୍ସନ୍ କରିନାହାନ୍ତି, ଆପଣଙ୍କର ଆଧାର ଲିଙ୍କ ବା ଆଧାର ଲିଙ୍କ ନଥିଲେ ଆପଣଙ୍କୁ ଟଙ୍କା ମିଳିପାରିବନି। ଆଧାର ଲିଙ୍କ ବହୁତ ସାରା ଲୋକ ଲିଙ୍କ କରିନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିପାରୁନାହିଁ। ଆଧାର ଲିଙ୍କ କରିବା ପାଇଁ ଚାହୁଁଥିଲେ ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କରେକ୍ସନ୍ ଭୁଲ ହୋଇଛି ବା ଆପଣଙ୍କର ଏମିତି ନାଁ କି ଆଡ୍ରେସ୍ ଏମିତି କିଛି ଛୋଟ ମୋଟ ବାଉଳା ଯଦି ହୋଇଛି, ତ ଆପଣ ଚାହିଁଲେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି ଆପଣ ସଂଶୋଧନ କରିପାରିବେ। ସମ୍ପୂର୍ଣ୍ଣ ଭାବେ ଏଇଟା ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ମଧ୍ୟ ଏମିତି କରିକି ମଧ୍ୟ କରେକ୍ସନ୍ କରି ମଧ୍ୟ ଟଙ୍କା ପାଉଛନ୍ତି। ଯଦି ଆପଣଙ୍କ ଏମିତି ଛୋଟ ମୋଟ ଭୁଲ ଥାଏ, କରେକ୍ସନ୍ କରିପାରିବେ। ତାହା ସହିତ ଯେଉଁମାନଙ୍କର step by step district pending ଅଛି, ସେଥିପାଇଁ ଆପଣଙ୍କୁ ନିକଟସ୍ଥ ବ୍ଲକ ସ୍ତରକୁ ଯିବା ପାଇଁ ପଡ଼ିବ। ବ୍ଲକ ସ୍ତରରେ ଯାଇକି ଆପଣଙ୍କୁ ଗୋଟେ କମ୍ପ୍ଲେନ୍ ଦେବା ପାଇଁ ପଡ଼ିବ। କମ୍ପ୍ଲେନ୍ ଦେବାର କିଛି ଦିନ ମଧ୍ୟରେ ମଧ୍ୟ ଆପଣଙ୍କର ପେଣ୍ଡିଂ ମଧ୍ୟ ହଟିଯିବ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ କିଷାନ ଟଙ୍କା। ବହୁତ ସାରା କିଷାନ ଭାଇମାନଙ୍କର ଏମିତି ପେଣ୍ଡିଂ ଥିଲା, ସେମାନେ ମଧ୍ୟ ଏବେ ଟଙ୍କା ପାଉଛନ୍ତି। ତ ଆପଣ ସେହିପରି ଆପଣ ଫଲୋ କରିବା ପାଇଁ ପଡ଼ିବ। ଆପଣଙ୍କୁ ମଧ୍ୟ 2ରୁ 4 ମାସ ମଧ୍ୟରେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ କିଷାନ ଟଙ୍କା। ତ ଆପଣ ଥରେ ଯଦି ଆପଣ କିଷାନ ଟଙ୍କା ଆକ୍ଟିଭ୍ ହେଇଯାଉଛନ୍ତି, ଆପଣଙ୍କୁ ପ୍ରତିବର୍ଷ ଆପଣଙ୍କୁ 6000 ଟଙ୍କା କିଷାନ ଟଙ୍କା ମିଳିବ। ସେହିପରି କାଳିଆ ଟଙ୍କା ଆପଣଙ୍କୁ ମଧ୍ୟ ମିଳିପାରିବ। କାଳିଆ ଯୋଜନାରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଭଲସେ ଆପଣଙ୍କର ଯେଉଁ ଡକୁମେଣ୍ଟକୁ ଆପଣ ଅପଲୋଡ଼ କରୁଛନ୍ତି। ଏବେ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କର ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିପାରିବେ। ଗ୍ରିଭାନ୍ସ ଫର୍ମ ଭରିବା ପାଇଁ ହେଲେ ଆପଣଙ୍କର ଯେଉଁ ଚାରୋଟି ଡକୁମେଣ୍ଟ ଦେବେ, ସେ ଚାରୋଟି ଡକୁମେଣ୍ଟକୁ ଆପଣ ଭଲସେ ସ୍କାନ୍ କରିଦେବେ। ବହୁତ ସାରା ଲୋକ ଏମିତି ସ୍କାନ୍ କରି ଦେଉନାହାନ୍ତି, ସେମାନଙ୍କର ଏପର୍ଯ୍ୟନ୍ତ ମଧ୍ୟ ପେଣ୍ଡିଂ ହେଇକି ଅଛି। ଆପଣ ଜାଣୁଥିବେ ଯେ ପେଣ୍ଡିଂ ପ୍ରକ୍ରିୟା ହେଇକି ରହୁଛି। ବହୁତ ସାରା ଲୋକଙ୍କର ଏମିତି ପେଣ୍ଡିଂ ହେବାର ମାନେ ହେଉଛି ଆପଣଙ୍କର ଭଲସେ ସ୍କାନ୍ କରି ଦେଇନଥିବା, ତ ଏମିତି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି କିଛି ଲୋକଙ୍କର।